ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯାହାକି ମାଲକାନଗିରି ଜିଲ୍ଲାରେ 11 ତାରିଖ ଦିନ ରହିଛି, ତାକୁ ନେଇ ସମସ୍ତ ପ୍ରକାର ଏବେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ରହିଛି ବିଭିନ୍ନ ପ୍ରକାର ବସ୍ଠୁ ଆରମ୍ଭ କରି ଗାଡ଼ି ସବୁ ପ୍ରକାର ଏବେ ଆରମ୍ଭ ହୋଇଯାଇଛି ଯୋଗାଡ଼ କରିବା ପାଇଁ। କିଭଳି ଭାବରେ ଯେଉଁ ଦୁର୍ଗମ ଅଞ୍ଚଳ, ମାଓପ୍ରବଣ ଅଞ୍ଚଳ, ସେ ଅଞ୍ଚଳକୁ ଗାଡ଼ି ଗୁଡ଼ିକ ଯିବ, ତାକୁ ନେଇକି ସବୁ ଏଠି ବର୍ତ୍ତମାନ ରଖାଯାଇଛି। ଏଇ ପଡ଼ିଆ ପାଖରେ ଯାହା ରହିଛି, ବୈଶାଖ ସ୍କୁଲ ପଡ଼ିଆ ନିକଟରେ ଏସବୁ ରଖାଯାଇଛି। ତାକୁ ସିଧାସଳଖ ଆମର TSI ଯିଏ ରହିଛନ୍ତି, ସେ ତାକୁ ତଦାରଖ କରୁଛନ୍ତି। ସିଧା ପଚାରିବା ଯେ କ'ଣ ରହିବେ ସାର୍, ଏଇ ଯେଉଁ ପ୍ରସ୍ତୁତି ରହିଛି, କେମିତି କ'ଣ ପ୍ରସ୍ତୁତି ରହିଛି, ଆଉ ଯେଉଁ ମାଓପ୍ରବଣ ଅଞ୍ଚଳକୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯିବା କଥା, କେମିତି କ'ଣ ବ୍ୟବସ୍ଥା ଗ୍ରହଣ କରାଯାଉଛି?
ଟ୍ରାନ୍ସପୋର୍ଟେସନ୍ ଯେମିତି ସବୁ ସୁରୁଖୁରୁରେ ହେବ, ତା ପାଇଁ ବ୍ୟବସ୍ଥା କରାହେଇଛି। ଆଉ ମାଲକାନଗିରିରେ ଗାଡ଼ି ଅଭାବ ଯୋଗୁଁ ଆମେ ବାହାରୁ ବି ଗାଡ଼ି ମଗା ହେଇଛି। ଟୋଟାଲ୍ 193 ଗାଡ଼ି ଆସିଛି, ବସ୍।
ସାର୍, ବର୍ତ୍ତମାନ ଯେଉଁ ଦୁର୍ଗମ ଅଞ୍ଚଳକୁ ଯିବ ଗାଡ଼ି ଗୁଡ଼ିକ, ତାକୁ କେମିତି କ'ଣ ଆସିଛି? ବର୍ତ୍ତମାନ ଏଇ ଅଞ୍ଚଳରୁ ଗାଡ଼ି କେତେ ଆସିଛି, ବାହାରୁ କେତେ ଆସିଛି, ଆଉ କେମିତି କ'ଣ ସୁରୁଖୁରୁରେ ନିର୍ବାଚନ କରାଯିବ, ତାକୁ କେମିତି କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ସୁରୁଖୁରୁ ବୋଲେ ଟ୍ରାନ୍ସପୋର୍ଟେସନ୍ ବିଭାଗରେ ମୁଁ ଯାହା କହିପାରିବି, ବସ୍ ବାବଦରେ ଆମେ 193 ବସ୍ ମାଗିଛୁ କଟକ ଭୁବନେଶ୍ୱରରୁ, ଆଉ ବୋଲେରୋ ଆସିଛି ବଲାଙ୍ଗୀରରୁ 70ଟା। ଆଉ ରୋଡ଼ ରାସ୍ତା ତ ବର୍ତ୍ତମାନ ଠିକ୍ ଅଛି। ଟ୍ରାନ୍ସପୋର୍ଟେସନ୍ ପାଇଁ ବସ୍ ବ୍ୟବସ୍ଥା ଖାଲି ମୁଁ ଯାହା ଆମେ ବୁଝାବୁଝି କରୁଛୁ, ଆଉ ବାକି ଡିଫରେଣ୍ଟ କନସର୍ନ ବ୍ଲକରେ ସେମାନେ ବୁଝାବୁଝି କରିବେ।
ଆଉ ଦେଖନ୍ତୁ, ବିଭିନ୍ନ ଅଞ୍ଚଳ ଯେଉଁ ମାଓପ୍ରବଣ ଅଞ୍ଚଳ ରହିଛି, ବିଭିନ୍ନ ଭୟ ରହିଛି, କିଛି ବିରୋଧ ଦେଖାଯାଉଛି କି ଯେଉଁ ଗାଡ଼ି ଡ୍ରାଇଭର କି ଅନ୍ୟ ଷ୍ଟାଫ୍ ଗୁଡ଼ିକ ସେମିତି କିଛି ଭୟ କରୁଛନ୍ତି କି? ସେଭଳି ଯଦି ଭୟ କରୁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନାଇଁ, ମୋର ଜାଣିବାର ତ କେହି ଭୟ କରୁନାହାନ୍ତି। ସମସ୍ତେ ଇଚ୍ଛାର ସହିତ, ମାନେ ଭୋଟ ଯେମିତି ସୁରୁଖୁରୁରେ ହେବ, ସେମାନେ ସମସ୍ତେ ଇଚ୍ଛାର ସହିତ, ଆଗ୍ରହ ସହିତ କାମ କରୁଛନ୍ତି।
କେମିତି ସୁରକ୍ଷା
ସୁରକ୍ଷା ବ୍ୟବସ୍ଥା, ମୁଁ ତ ପୋଲିସରୁ ନୁହଁ, ଆମେ ଯାହା ମୋର ଏକ୍ସପିରିଏନ୍ସ, ଯାହା ଅନୁଭବ, ସବୁ ଠିକ୍ଠାକ୍ ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ଗାଡ଼ି ଗୁଡ଼ିକ ଭୁବନେଶ୍ୱରଠୁ ଆରମ୍ଭ କରି ବଲାଙ୍ଗୀର, ଏପଟେ ସମ୍ବଲପୁର, ବିଭିନ୍ନ ସ୍ଥାନରୁ ଗାଡ଼ି ଗୁଡ଼ିକ ଅଣାଯାଇଛି। ଆଉ ମାଲକାନଗିରି ଜିଲ୍ଲାରେ ଯେହେତୁ ଗାଡ଼ି କମ୍ ରହିଛି, ତାକୁ ନେଇକି ସମସ୍ତ ଯେଉଁ ବୁଥ୍ ଗୁଡ଼ିକରେ ପହଞ୍ଚିବ ଗାଡ଼ି ଗୁଡ଼ିକ, ତାକୁ ନେଇକି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରସ୍ତୁତି ପୁରା ଯୁଦ୍ଧଭିତ୍ତିକାଳୀନ ବର୍ତ୍ତମାନ ଚାଲିଛି। ଆଉ କିଭଳି ଭାବରେ ସୁରୁଖୁରୁରେ ହେବ ଏ ଯେଉଁ ମାଲକାନଗିରି ଜିଲ୍ଲାରେ ନିର୍ବାଚନ, ଯେହେତୁ ଏ ହେଉଛି ମାଓପ୍ରବଣ ଅଞ୍ଚଳ, ତେଣୁ ୟାକୁ ନେଇକି ପୁରା ପ୍ରଶାସନ ଜୋରସୋରରେ ଲାଗି ପଡ଼ିଛନ୍ତି, ଯେମିତି ଶାନ୍ତି ଶୃଙ୍ଖଳାରେ ଏହି ନିର୍ବାଚନ ହେଇପାରିବ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।